ଦୂରେ ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଦୂରେ ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ।
ମୁଁ ଶିବପ୍ରିୟା ମିଶ୍ର, ପ୍ରାକ୍ତନ ସଦସ୍ୟା, ଓଡ଼ିଶା ସାହିତ୍ୟ ଏକାଡେମୀ। ଆଜି ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି ଏଇ ସଂସ୍କୃତି ଭବନର ପରିସରରେ। ତେବେ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ବିଭାଗରେ, ଯେହେତୁ ସିନିୟର ଜୁନିୟର ଭାଗ ହେଇଥିଲେ, ତେଣୁ ଭିନ୍ନ ଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ଦିଆଯାଇଥିଲା ପ୍ରତିଯୋଗିତା ପାଇଁ। ଆଉ ତା ଭିତରେ ଆମେ ଯେତେବେଳେ ଦେଖୁଛୁ କି ବକ୍ତୃତା ପ୍ରତିଯୋଗିତାରେ ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଝାରସୁଗୁଡ଼ାର ଅବଦାନ କଣ ଏବଂ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଆମର ଝାରସୁଗୁଡ଼ାରେ ଜନ୍ମିତ ବରପୁତ୍ର ମାନଙ୍କର ଅବଦାନ କଣ, ଏଇ ଦୁଇଟା ବିଶିଷ୍ଟ ବିଷୟ ଥିଲା ପରି ମତେ ମନେ ହୁଏ। ସେହିପରି ଆମର ପ୍ରବନ୍ଧ ପ୍ରତିଯୋଗିତାରେ ମଧ୍ୟ ସେଇ ସମାନ ପ୍ରକାର ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ କଣ କରାଯାଇପାରେ, ସେ ବିଷୟ ଆଧାରିତ ବିଷୟ ଥିଲା ଏବଂ ତା ସାଙ୍ଗରେ କୁଇଜ ଥିଲା। ସେଟା ମାନେ ଲିଖିତ ପରୀକ୍ଷା, ବିଭିନ୍ନ ପ୍ରକାର କୋଶ୍ଚିନ୍ ଯୋଉଟା ଆସିଥିଲା, ତାପରେ ପିଲାମାନେ ଲେଖିଛନ୍ତି। ଏ ବର୍ଷ ପିଲା ସଂଖ୍ୟା ବହୁତ ବେଶୀ, ଇଏ ଗୋଟେ ମାନେ ଆଗ ବର୍ଷ ଅପେକ୍ଷା ବ୍ୟତିକ୍ରମ। ଦୁଇ ନମ୍ବର କଥା ହେଲା, ଏଥରକ ବହୁତ ଗୁଡେ ଇଂଲିଶ ମିଡିୟମ ସ୍କୁଲରୁ ପିଲା ଆସିକିରି ଭାଗ ନେଇଛନ୍ତି। ଏଟା ମଧ୍ୟ ଆମ ପାଇଁ ଗୋଟେ ଗୌରବର ବିଷୟ, କାରଣ ଇଂଲିଶ ମିଡିୟମ ପିଲା ଓଡ଼ିଆ ଭାଷା ପଢିବାକୁ ବିଶେଷ ସୁଯୋଗ ପାଆନ୍ତି ନାହିଁ। ସେମାନେ ଯେତେବେଳେ ଆସିକିରି ଓଡ଼ିଆରେ କବିତା ଆବୃତ୍ତି କରୁଛନ୍ତି, ସେମାନେ ଓଡ଼ିଆରେ ବକ୍ତବ୍ୟ ରଖୁଛନ୍ତି, ସେଇ ରୁଚି ଆମ ପାଇଁ ବଡ କଥା। ସେଇଟା ନିଶ୍ଚିତ ଭାବରେ ଆଗକୁ ଏଇ ଭାଷାର ଉନ୍ନତି ପାଇଁ ସହାୟକ ହବ। ଆମର ସମସ୍ତେ ତ ଜାଣନ୍ତି ଯେ ଝାରସୁଗୁଡା ହଉଛି ଗୋଟିଏ ଶିଳ୍ପାଞ୍ଚଳ। ଏଠି ଓଡ଼ିଆ ଭାଷା କେତେ ବିପନ୍ନ, ସେଇଟା ବି ସମସ୍ତେ ଜାଣନ୍ତି, କାରଣ ବିଶେଷ କରି ହିନ୍ଦୀର ପ୍ରଭାବଟା ଏଠି ବେଶୀ ଥାଏ। ତେବେ ଆମର ଯାହା ନିଷ୍କର୍ଷରେ ବାହାରୁଛି, ଆମେ ସବୁ ଭାଷା ଶିଖିବା କିନ୍ତୁ ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦେବା। ଏଇ ଉପରେ ଆଜି ଯୋଉ ଆଲୋଚନା ହେଲା ବା ଯୋଉ ବିଚାରକ ମଣ୍ଡଳୀ ତାଙ୍କର ମତ ବ୍ୟକ୍ତ କଲେ, ବିଶେଷ କରି ଏଇ ବିଷୟବିନ୍ଦୁ ଉପରେ ସେମାନେ ପ୍ରାଧାନ୍ୟ ଦେଇଥିଲେ ବା ଗୁରୁତ୍ୱ ଆରୋପ କରିଥିଲେ। ପିଲାମାନଙ୍କ ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ ହବ, ସେ ଅନୁସାରେ ସେମାନଙ୍କୁ ପୁରସ୍କୃତ କରାଯିବ। ତା ଛଡା ଯୋଉମାନେ ପ୍ରଥମ ସ୍ଥାନ ରଖିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ଜୁଲାଇ 25ରେ ତାଙ୍କର ପୁରସ୍କାର ବିତରଣୀ ରହିଛି। ତା ଆଗରୁ ସେଇଠି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହବ। ଯୋଉ ଯୋଉ ପ୍ରତିଯୋଗିତା ଏଇଠି ହେଇଛି, ସେଇ ସେଇ ବିଭାଗରେ, ସେଇ ବରିଷ୍ଠ ଆଉ କନିଷ୍ଠ ବର୍ଗରେ ସେଇ ପ୍ରତିଯୋଗିତା ଗୁଡ଼ିକ ସେଇଠି ଅନୁଷ୍ଠିତ ହବ। ଏଇଟା ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଅଧୀନରେ ଏଇ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ମୁଁ ଜଣେ ସହଯୋଗୀ ଭାବରେ ଏଠି ଯୋଗଦାନ କରିଥିବାରୁ ବହୁତ ବହୁତ ଖୁସି। ବହୁତ ଧନ୍ୟବାଦ।
ମୋର ନାମ ହେଉଛି ପ୍ରିୟଙ୍କା ନାଥ। ମୁଁ କେଜି ଗାର୍ଲସ ହାଇସ୍କୁଲ ସମାଜସିଂହା ଶ୍ରେଣୀର, ସମାଜସିଂହା ସ୍କୁଲର ଦଶମ ଶ୍ରେଣୀର ଗୋଟିଏ ଛାତ୍ରୀ। ମୁଁ ଏଠାରେ କବିତା ଆବୃତ୍ତିରେ ପାର୍ଟିସିପେଟ କରିଥିଲି। ମୁଁ ଏଠାରେ କବିତା କହିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ଯେଉଁ ଭୁଲ କରିଛି, ତାହା ମଧ୍ୟ ସାର୍ ମ୍ୟାଡ଼ାମ ମାନେ ମୋତେ ଖୁବ ଭଲ ଭାବରେ ବୁଝେଇଛନ୍ତି। ତାହା ବୁଝିକି ମୁଁ ମୋର ମୁଁ ମତେ ବହୁତ ଭଲ ଲାଗୁଛି।
କାଁ ଟପିକ
ମୁଇଁ କବିତା କହିଥିଲି ବେଲେ ମୋ କବିତାରେ କିଛି ଟପିକ ନଥାଏ। ଆମେ ଯେଉଁ ଯେକୌଣସି କବିତାଟି ଆମେ ପ୍ରିପେୟାର ହେଇକରି ଆସିଥିଲୁ, ସେଇଟା କହିଲୁ।
କାଁ କହିଥିଲେ, ଟିକେ ଦୁଇ ଲାଇନ
ଗ୍ରାମ ପଥ ମୋ କବିତାର ହେଡଲାଇନ ଥିଲା ଗ୍ରାମ ପଥ। ସେଠି ବିନୋଦ ଚନ୍ଦ୍ର ନାୟକଙ୍କ ଲେଖକ ଥିଲା ସେଟା, ନାୟକଙ୍କ। ଆଉ ସେଠି ଥିଲା, ଦୂରେ ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଦୂରେ ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ।